ଏକୁଟିଆପଣ ଦୂର କରୁଛି କୁକୁର ସାଥୀ। ସ୍ୱାମୀଙ୍କ ଛାଡ଼ପତ୍ର ପରେ ନିଜ ପୋଷା କୁକୁରକୁ ସ୍ୱାମୀ ବନେଇଲେ 47 ବର୍ଷୀୟା ମହିଳା। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା ୟୁରୋପର କ୍ରୋଏଟିଆ ସହରରେ। ଅମାଣ୍ଡା ରୋଡର୍ସ ନାମକ ଜଣେ ମହିଳା ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇବା ପରେ ଏକାକୀ ଜୀବନ ବିତାଉଥିଲେ। ତାପରେ ଦିନେ ସେ ନିଜର ପୋଷା କୁକୁର ସେବାକୁ ବିବାହ କରିଥିଲେ। ସେ 2014 ମସିହାରେ କୁକୁର ସେବାକୁ ପୂର୍ଣ୍ଣ ରୀତିନୀତି ସହିତ ବିବାହ କରିଥିଲେ ଏବଂ 200 ଜଣଙ୍କ ସାମ୍ନାରେ ତାଙ୍କ କୁକୁର ସେବାକୁ ନିଜର ସାଥୀ ବନେଇଥିଲେ। ସେ ଦାବି କରିଛନ୍ତି ଯେ ନିଜ କୁକୁରକୁ ବିବାହ କରିବା ପରେ ସେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ସେ କହିଛନ୍ତି ଯେ ସେବା ତାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏକ ଟିଭି ଶୋରେ ଇଣ୍ଟରଭ୍ୟୁରେ ଅମାଣ୍ଡା କହିଛନ୍ତି ଯେ ଯେତେବେଳେ ସେବାକୁ 2 ମାସ ହୋଇଥିଲା, ସେତେବେଳେ ସେ ତା ପ୍ରେମରେ ପଡ଼ିଥିଲେ ଏବଂ ଶେଷରେ ସେ ତାକୁ ବିବାହ କରିଛନ୍ତି। ଅମାଣ୍ଡା କହିଛନ୍ତି ଯେ ସେ ସେବା ଆଖିରେ ପ୍ରକୃତ ପ୍ରେମ ଦେଖିଛନ୍ତି, ତାହା ସହିତ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ରହିଛି। ସେବା ମଧ୍ୟ ଏହି ବିବାହ ବିଷୟରେ ଜାଣିଛି। ତାକୁ ଯେତେବେଳେ ନିଜର ଜୀବନସାଥୀ କରିବା ପାଇଁ ଅମାଣ୍ଡା ସେବାକୁ ପ୍ରପୋଜ କରିଥିଲେ, ସେତେବେଳେ ସେବା ନିଜର ଲାଞ୍ଜ ଟେକି ତାଙ୍କର ପ୍ରେମ ନିବେଦନକୁ ଗ୍ରହଣ କରିଥିଲା। Bureau report, Nilachal news.